ହଁ, ଆରେ ତୁ ଏତେ କାଇଁ ଟେନସନ ନଉଛୁ କହିଲୁ? ତୋ ଭିଣେଇ ଭାଇ ଅଛନ୍ତି ପରା।
ଆରେ, କଣ ହେଲା କି?
ଆରେ, ତମ ଶାଳୀର କଣ କାମ ଅଛି?
ହଁ।
ତମେ ଟିକେ ତାକୁ ନେଇକି ଛାଡି ଦେଇ ଆସିଥାନ୍ତ।
ହଁ, କାହିଁକି ନୁହେଁ, ପଳେଇ ଯାଇଥାନ୍ତି, ଛାଡ଼ି ଆସିବି। ହଁ। ନା, ଯାଇପାରିବିନି, ନା।
ଆରେ, ତମେ ଯାଉନ, ତାକୁ ଟିକେ ଛାଡି ଦେଇ ଆସିବ।
ବିଲକୁଲ ନୁହଁ।
ଆରେ, ପିଲା ଲୋକ, ତାକୁ କହୁଛି, ତାକୁ ଟିକେ ନେଇକି ଛାଡି ଦେଇ ଆଇଲେ ସେ ନହେଲେ ହଇରାଣ ହବ ପରା।
ନା, ମୁଁ ଜମା ଯାଇପାରିବିନି। ଆରେ, ମୋ ଗାଡି ଟୋଟାଲ ପ୍ରେସର ହିଁ ନାହିଁ, ଲିକ୍ ହେଇଯାଇଥିଲା ପୁରା ପଡିଛି, ଟୋଟାଲ ବ୍ରେକ୍ ବି ନାହିଁ ବିଲକୁଲ। ମୁଁ କେମିତି ନେଇକି ଯିବି ଛାଡ଼ିବାକୁ କହିଲୁ ମତେ ଟିକେ?
କାଇଁ ତମେ ଏମିତି ହଉଛ କହିଲ? ପିଲାଟାକୁ ନେଇକି ଛାଡି ଦେଇ ଆସିଲେ ହବନି? ନା, ସେ କଥା ହେଇପାରିବନି। ଯାଉନ, ଟିକେ ପିଲାକୁ ଛାଡି ଦେଇ ଆସିବ।
ଆରେ ନାଇଁ, ମୁଁ ଯାଇପାରିବିନି, ମୋର ଅଲଗା ବି କାମ ଅଛି। ଟୋଟାଲ ମୁଁ ଯାଇପାରିବିନି। ତୁ ମତେ ଯେତେ ଯାହା କହ, ମୁଁ ଯାଇପାରିବିନି।
ଶୁଣିଲୁ ଟି, ତୁ ବା କହୁଥିଲୁ ମୁଁ ଖରାପ, ତ ଭିଣେଇ ଭାଇ ବହୁତ ଭଲ, ମତେ ଗୋଟେ ରାଣୀ କରିକି ରଖୁଛନ୍ତି। ଏଇଥର ମତେ ତୁ ଏବେ ଖରାପ କହିଥାନ୍ତୁ। ଦେଖିଲୁ, ତୋ ଭିଣେଇ ଭାଇକି ଦେଖିଲୁ ନା ନାଇଁ? ଆଉ ଶୁଣୁ କଣ କହୁଛନ୍ତି।